Welcome dear students. ଆସ ଏ ପ୍ରଶ୍ନଟି ଆଲୋଚନା କରିବା। ପ୍ରଶ୍ନଟି ହେଲା, ଯଦି ସି ସଂଖ୍ୟା ଠାରୁ ବି ଶତକଡ଼ା 10 କମ୍ ଏବଂ ସି ସଂଖ୍ୟା 150 ଠାରୁ ଶତକଡ଼ା 5 ଅଧିକ, ତେବେ ବିର ମୂଲ୍ୟ କେତେ? ତ ଦେଖ, ବି ସଂଖ୍ୟାଟି ସି ସଂଖ୍ୟା ଠାରୁ 10% କମ୍ ଏବଂ ସି ସଂଖ୍ୟା 150 ଠାରୁ 5% ଅଧିକ, ବୁଝିଲା? ତ ଦେଖ, କିପରି ଆମେ ଏ ପ୍ରଶ୍ନଟି ସମାଧାନ କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଯେହେତୁ ଏଠି ଗୋଟେ ସଂଖ୍ୟା ଦିଆଯାଇଛି 150, ଆମେ ଏଇଠାରୁ ପ୍ରଶ୍ନଟି ଆରମ୍ଭ କରିବା। ମାନେ 150 ଠାରୁ 5% ଅଧିକ କିଏ? ସି ହେଲା। ତ 150 ଠାରୁ 5% ଅଧିକ ମାନେ 150ର ଶତକଡ଼ା 5 ବା 5%। ତ କେତେ ସେଇଟା? ତ 150 ର ମାନେ ହେଉଛି ଗୁଣନ, ଶତକଡ଼ା 5 ହେଉଛି 5 ବିଭକ୍ତ 100, ବୁଝିହେଲା? ତ ଇକ୍ୱାଲ୍ ଟୁ ଲବର ଏଇ ଶୂନ ଏ ଶୂନ କଟିଗଲା, 5 କେ 5, 5 ଦୁଗୁଣେ 10 କଟିଗଲା। ତ 15, ଏଠି ରହିଲା 1। ତ 15 କେ 15 ବିଭକ୍ତ ରହିଲା 2, ବୁଝିଲା? 15 ବିଭକ୍ତ 2କୁ ଆମେ ବର୍ତ୍ତମାନ ଦଶମିକରେ ପ୍ରକାଶ କରିବା। ତ ଦେଖ, 15 ହରଣ 2 କରିବା, 15 ହରଣ 2, ବୁଝିଲା? ତ 2 ସତା 14 ଗଲା, ହେଲା। ତ ବିୟୋଗ କଲେ କେତେ ଆସିଲା? 1 ଆସିଲା। 5ରୁ 4 ଗଲେ 1 ଆସିଲା। ତାପରେ ଏଇଟା ହେଲା ଭାଗଶେଷ। ଭାଗଶେଷ ଆସିଲା ପରେ ଆମେ କ'ଣ କରିବା? ଭାଗଫଳରେ ଗୋଟେ ଦଶମିକ ବିନ୍ଦୁ ଦେବା ଏବଂ ଭାଗଶେଷରେ ଗୋଟେ ଶୂନ ଦେବା। ତାପରେ 2 ପଞ୍ଚା 10, ବୁଝିଲା? 15 ବିଭକ୍ତ 2 କେତେ ହେଲା? 7.5 ହେଲା, ବୁଝିଲା? 7.5 ମାନେ ସି ସଂଖ୍ୟାଟି 150 ଠାରୁ 7.5 ଅଧିକ, ଯେଉଁ ଶତକଡ଼ା 5 ଅଧିକ କହିଥିଲା। ତ ସି ସମାନ କେତେ ହେବ ବର୍ତ୍ତମାନ? 150 ଠାରୁ ହେଲା 7.5 ଅଧିକ, ମାନେ ଯୋଗ କରିଦେବା। ତ 150 ଯୋଗ 7.5। ତ ଦେଖ, 150 ଠାରୁ 7.5 ଅଧିକ, ତ 150 ଯୋଗ 7.5 କରିବା। ଦେଖ, 150କୁ ଲେଖିବା 150.0, ବୁଝିଲା? ଏବଂ 7.5, 7 ଏବଂ ଦଶମିକ ତଳେ ଦଶମିକ ରହିବ 5, ବୁଝିଲା? ଏଠି ଯୋଗ କରିବା, ହେଲା। ତ 0 5 ମିଶିଲେ 5, ତାପରେ ଦଶମିକ ବିନ୍ଦୁ ଦେଇଦେବା, ତାପରେ 0 7 ମିଶିଲେ 7, ତାପରେ 5, ତାପରେ 1, ମାନେ 157.5, ବୁଝିଲା? 157.5 ହେଲା। ମାନେ ସି ସଂଖ୍ୟାର ମୂଲ୍ୟ ହେଉଛି 157.5, ବୁଝିଲା? ମାନେ 150 ଠାରୁ ଶତକଡ଼ା 5 ଅଧିକ, ତ 150ର ଶତକଡ଼ା 5 ହେଲା 7.5। ତ 150 ଠାରୁ 7.5 ଅଧିକ, ତ ଯୋଗ କଲେ କେତେ ହେଲା? 157.5। ତ ସି ସଂଖ୍ୟାର ମୂଲ୍ୟ ଆମେ ପାଇଗଲେ 157.5। ତାପରେ ପୁଣି କ'ଣ ଦେଖ, ମାନେ ସି ସଂଖ୍ୟା ଠାରୁ ବି ଶତକଡ଼ା 10 କମ୍, ମାନେ ବି ସଂଖ୍ୟାଟି ସି ସଂଖ୍ୟା ଠାରୁ ଶତକଡ଼ା 10 କମ୍ ହେଲା। ତ ଆମେ କ'ଣ କରିବା? ସି ସଂଖ୍ୟାର ମୂଲ୍ୟ ଯାହା ଆସିଲା, କେତେ ଆସିଲା? 157.5 ଆସିଲା। ତ ଏହାଠାରୁ ଶତକଡ଼ା 10 କମ୍, ମାନେ ଏହାର 10% ଯେତିକି ବା ଏହାର ଶତକଡ଼ା 10 ଯେତିକି ସେତିକି କମ୍, ବୁଝିଲା? ତ ଦେଖ, 157.5ର ଶତକଡ଼ା 10 କିପରି ବାହାର କରିବା ଦେଖ। ତ 157.5 ର ମାନେ ହେଲା ଗୁଣନ, ଶତକଡ଼ା 10 ମାନେ 10 ବିଭକ୍ତ 100, ବୁଝିଲା? ଶତକଡ଼ା ଯେତେ କହିଥିବ ସେତିକି ବିଭକ୍ତ 100 ହେବ। ଶତକଡ଼ା 10, 10 ବିଭକ୍ତ 100, ବୁଝିଲା? ଶତକଡ଼ା 5, 5 ବିଭକ୍ତ 100, ଏଇଭଳିଆ। ତ ଦେଖ, ଏଇଠି 10 କେ 10, 10 ଦଶା 100 କଟିଗଲା, ବୁଝିଲା? ତ ସମାନ 157.5 ଗୁଣନ 1 ହେଲା। ତ 157.5 ବିଭକ୍ତ କେତେ ଆସିଲା? 10। ତ ପିଲାମାନେ, ଏଇଠି ଦେଖ କ'ଣ ହେବ। ଯଦି ହରରେ 1 ଥିବ ଏବଂ 0 ଥିବ, ଗୋଟିଏ ଶୂନ ଥାଉ ବା ଦୁଇଟି ଶୂନ ଥାଉ ବା ତିନୋଟି ଶୂନ ଥାଉ, ଯଦି ହରରେ 1 ଥିବ ଏବଂ 0 ଥିବ, ତାହେଲେ ଆମକୁ ଏହି ହରଣ କରିବାଟା ସହଜ ହେବ, ବୁଝିଲା? କେମିତି ଦେଖ, ହରରେ 1 ସହିତ ଗୋଟିଏ ଶୂନ ଅଛି। ତ ଆମେ କ'ଣ କରିବା? ହରଣ କରିବା ସମୟରେ ଏ ଯେଉଁ ଦଶମିକ ବିନ୍ଦୁ ଅଛି, ଇଏ ଯେହେତୁ ଗୋଟିଏ ଶୂନ ଅଛି ଏଇଠି, ଗୋଟିଏ ଘର ମାନେ ଗୋଟିଏ ସଂଖ୍ୟା ବା ଗୋଟିଏ ଅଙ୍କ ଡେଇଁଯିବ, ବୁଝିଲା? ଗୋଟିଏ ଘର ମାନେ ବାମ ପଟକୁ ଡେଇଁଯିବ, ବାମ ପଟକୁ, ଏବଂ ଗୁଣନ ସମୟରେ ଦକ୍ଷିଣ ପାର୍ଶ୍ୱକୁ ସେ ଡେଇଁବ। ଏଇଟା ମନେ ରଖିଥାଅ। ତ ବାମ ପଟକୁ ଗୋଟିଏ ଘର ଡେଇଁଯିବ, ତ କେତେ ହେଇଯିବ? 15.75 ହେଇଯିବ। ଦେଖ, ଗୋଟେ ଘର ଡେଇଁଗଲା, ତ ଦଶମିକ ଏଇଠି ଆସିଗଲା, ଏଇଠି ଥିଲା ଏଇଠି ଆସିଗଲା, ତ 15.75 ହେଇଗଲା। ତ ଯଦି ଆମେ ହରଣ କରିବା ତାହେଲେ ଦଶମିକ ବିନ୍ଦୁ ବାମ ପଟକୁ ଡେଇଁବ ଏବଂ ଯଦି ଆମେ ଗୁଣନ କରିବା 10 ସହିତ ବା 100 ସହିତ, ତାହେଲେ ଦଶମିକ ବିନ୍ଦୁ ସେତିକି ଘର ଡେଇଁଯିବ, ମାନେ ଦକ୍ଷିଣ ପଟକୁ, ବୁଝିହେଲା?
ତ 15.75 ହେଲା। ତ ବି ସଂଖ୍ୟାଟି କ'ଣ? ସି ସଂଖ୍ୟା ଠାରୁ 10% କମ୍। ତ ସି ସଂଖ୍ୟାଟି ହେଲା 157.5 ଏବଂ ତାର 10% ହେଲା ବା ଶତକଡ଼ା 10 ହେଲା କେତେ? 15.75। ମାନେ 157.5ରୁ ପୁଣି 15.75 କମ୍। ମାନେ ବି ସଂଖ୍ୟାଟି ହେଉଛି 157.5ରୁ କମ୍, ମାନେ ବିୟୋଗ କରିବା 15.75, ବୁଝିଲା? ମାନେ 157.5 ଠାରୁ 15.75 କମ୍, ବୁଝିଲା? ତ ବିୟୋଗଟି ବୁଝ, 157.5 ବିୟୋଗ 15.75 ହେଲା। ସବୁବେଳେ ଦେଖିବ ଯେ ଦଶମିକ ବିନ୍ଦୁ ଦୁଇଟି ଯେମିତି ଗୋଟେ ଲାଇନ୍ରେ ଥିବ। ଆଚ୍ଛା, ଯେ ବିୟୋଗ ଯେଉଁ କରିବା, ଆଚ୍ଛା, ଏଥିରେ ଉପରେ କିଛି ନାହିଁ, ତ ଆମେ ଗୋଟେ ଶୂନ ଲେଖିଦେବା, ହେଲା। ତାପରେ 0ରୁ 5 ଯିବନି, ଉଧାର ଯିବ। ତ 10, 10ରୁ 5 ଗଲେ 5 ହେଲା। ଏଠି ହେଉଛି 4, ତାପରେ 4ରୁ 7 ଯିବନି, ତ ଏଠି ଉଧାର ଯିବ, ବୁଝିଲା? ଆସିଲା 10, 10 ଆଉ 4 ହେଲା 14, 14ରୁ 7 ଗଲେ କେତେ? 7, ବୁଝିଲା? ତାପରେ ଦଶମିକ ଦେଇଦେବା। ଏଠି ଯେ କେତେ? 6, 6ରୁ 5 ଗଲେ 1 ଏବଂ 5ରୁ 1 ଗଲେ 4, ତାପରେ 1 ହେଲା। 141.75, 141.75, ବୁଝିଲା? ତ ପିଲାମାନେ ଦେଖ, ଆଉଥରେ ରିଭିଜନ କରିନେବା। ମାନେ ସି ସଂଖ୍ୟାଟି 150 ଠାରୁ ଶତକଡ଼ା 5 ଅଧିକ। ତ 150ର ଶତକଡ଼ା 5 ହେଉଛି, ଦେଖିଲେ ଆମେ 7.5। ତ 150 ଠାରୁ 7.5 ଅଧିକ ହେଲା କିଏ? ଆମର ସି ସଂଖ୍ୟାଟି। ତ 157.5 ହେଲା ସି ସଂଖ୍ୟାଟି। ତାପରେ ସି ସଂଖ୍ୟା ଠାରୁ ବି 10% କମ୍। ତ ସି ସଂଖ୍ୟା ଠାରୁ 10%, ତ ସି ସଂଖ୍ୟାଟି ହେଲା 157.5, ତ ତାର ଠାରୁ 10% କମ୍, ତ ଆମେ ତାର 10% ବାହାର କରିଦେଲେ, ତ 157.5 ଗୁଣନ 10 ବିଭକ୍ତ 100, ତ ଏ 10 ଦଶା 100 କଟିଗଲା, ତ 157.5 ବିଭକ୍ତ 10 ଆସିଲା। ତ ଯେତେବେଳେ ଆମେ ହରଣ 10 କରୁଛୁ, ଏକରେ ଗୋଟିଏ ଶୂନ ଅଛି, ତ ଗୋଟିଏ ଘର ବା ଗୋଟିଏ ଅଙ୍କକୁ ଇଏ ଦଶମିକ ବିନ୍ଦୁ ଡେଇଁଗଲା, ତ 15.75। ମାନେ ଆମର ସି ସଂଖ୍ୟା ଠାରୁ ବି 10% କମ୍, ମାନେ 15.75 କମ୍। ମାନେ ସି ସଂଖ୍ୟା ଯେଉଁ 157.5 ଠାରୁ 15.75 କମ୍, ତ ବି ସଂଖ୍ୟା କମ୍, କମ୍ ମାନେ ଆମେ ବିୟୋଗ କଲେ 157.5ରୁ ବିୟୋଗ କଲେ କେତେ? 15.75। ତ ଦେଖିଲେ, ବୁଝିଲା? ତ 141.75 ହେଲା। ଆମର ଆନ୍ସର୍ ହେଲା 141.75। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଆସନ୍ତା ଭିଡ଼ିଓରେ ଏଭଳିଆ ପ୍ରଶ୍ନ ଆଲୋଚନା କରିବା। ଧନ୍ୟବାଦ।